ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଡେଙ୍ଗୁଳା ବିଟ୍ ଅଧୀନସ୍ଥ ବନ୍ଦଲ ଗ୍ରାମରେ ଏକଟିକିଆ ଦନ୍ତା ହାତୀ କାଲି ରାତ୍ରି 10 ଘଟିକା ସମୟରେ ଆସି ବଗିଚାରେ ପଶି ପରିବା ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ସମୟରେ ଗ୍ରାମର ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ଗ୍ରାମର ଲୋକଙ୍କ ସହଯୋଗରେ ରେଡ଼ିଓ କୁଲାର ଦନ୍ତାକୁ ଜଙ୍ଗଲ ମୁହାଁ କରି ଛାଡ଼ି ଦେଇଥିଲେ। ପୁଣି ରେଡ଼ିଓ କୁଲାର ଦନ୍ତା ହାତୀ 2 ଘଟିକା 30 ମିନିଟ୍ ସମୟରେ ଆସି ଦିଲୀପ ନାୟକ ଛୁଆ ପିଲାଙ୍କ ସହିତ ଘରେ ଶୋଇଥିବା ବେଳେ ହଠାତ୍ ଘର ଭାଙ୍ଗିଲା। ଦିଲୀପ ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଇଲେ। ଘର ଭାଙ୍ଗିବା ସହିତ ଘରର ଯାବତୀୟ ସାମଗ୍ରୀ ଫିଙ୍ଗାରୁଜା କରୁଥିବା ସମୟରେ ଗ୍ରାମର ଲୋକମାନଙ୍କ ସହିତ ହାତୀକୁ ଜଙ୍ଗଲ ପଟେ ଘୋଡ଼ାଇ ଦେଇଥିଲେ। ଏଥିରୁ ପ୍ରଶ୍ନ ଉଠୁଛି ଯେ ରେଡ଼ିଓ କୁଲାର ଲଗା ହୋଇଥିଲେ ମଧ୍ୟ ହାତୀର ଗତିବିଧି ଉପରେ କାହିଁକି ନଜର ରଖୁନି ବନ ବିଭାଗ? ଘର ଭାଙ୍ଗିବା ସହିତ ନିରୀହ ଲୋକଙ୍କର ଜୀବନ ଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।